ବଡ଼ ହେଲେ ରୋଜଗାର କରିବ, ବାପା ମାଙ୍କ ଦେଖାଶୁଣା କରିବ। ହେଲେ ଯେଉଁଠି ମାନସିକ ରୋଗରେ ଆକ୍ରାନ୍ତ ପୁଅକୁ ସମ୍ଭାଳିବା ପାଇଁ ଘରର ଏକ କୋଣରେ ବାନ୍ଧି ରଖାଯାଏ, ସେଠି ତ ଆଶା କିଛି ନଥାଏ, ବରଂ ଲୁହ ଗଡ଼ାଇ ଦିନ ବିତାଇବାକୁ ପଡ଼େ ବାପା ମାଙ୍କ। ହସ ହସ ମୁହଁରେ ସମସ୍ତଙ୍କୁ ବଲ ବଲ କରି ଚାହିଁ ରହୁ, ଓଠରେ ସବୁବେଳେ ହସ, ଯାହାକୁ ଦେଖୁଛି ହସି ପକାଉଛି। ହେଲେ ସେ କଣ ବା ଜାଣେ ଯେ ତାର ଜୀବନ ଶିକୁଳି ବା ବେଡ଼ିରେ ବନ୍ଧା ହୋଇ ପଡ଼ି। ପିଲାଟିର ଦୁଃଖ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅସ୍ତରଙ୍ଗ ପଞ୍ଚାୟତ ଅଧୀନସ୍ଥ କନ୍ଧପହରା ଗ୍ରାମର ବିଜୟ ସ୍ୱାଇଁ ଓ ଟୁନିଲତା ସ୍ୱାଇଁଙ୍କ ପୁଅ ହରିହର ସ୍ୱାଇଁଙ୍କ କଥା। ବୟସ 17ରେ ପହଞ୍ଚିଲାଣି। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ମୌଜ ମଜଲିସ ବିତାଇବା କଥା, ପରିବାରର ଭଲମନ୍ଦ କଥା ବୁଝିବା କଥା, ସେହି ବୟସରେ ସେ ଆଜି ଘର ଭିତରେ, ଘରୁ ବାହାରକୁ ପାଦ କାଢିଲେ ବାପା ମାଙ୍କ ଛାତିରେ ପଶୁଛି ଛନକା। ସେଥିପାଇଁ ପୁଅର ଗୋଡରେ ବେଡି ବା ଶିକୁଳି ପକାଇ ରଖିଛନ୍ତି ପରିବାର ଲୋକେ। ଜନ୍ମରୁ ମାତ୍ର କେଇ ବର୍ଷ ପରେ ହରିହରଙ୍କର ଆରମ୍ଭ ହୋଇଥିଲା ମାନସିକ ବିକୃତି। ଯାହାକୁ ଦେଖିଲେ ବାଡେଇବ, ନହେଲେ କାମୁଡି ଦେବ। ଖେଳୁ ଖେଳୁ କୁଆଡେ ଚାଲିଯାଏ, କେହି ଖୋଜି ପାଆନ୍ତି ନାହିଁ। ବାରମ୍ବାର ଏହିପରି ହେବା ପରେ ଶେଷରେ ପୁଅକୁ ପଦାକୁ ଛାଡ଼ିଲେ ନାହିଁ ବାପା ମା।
ବର୍ତ୍ତମାନ 8 ବର୍ଷ ହେଲେ ହିଁ ଭଙ୍ଗାରୁଜା, ମାନେ ଘର ଦ୍ୱାର ପଶି ଭଙ୍ଗାରୁଜା ଲୋକମାନଙ୍କର କରୁଛି। ତାପରେ ଭଲ ଥିଲା ସବୁ, ଇଏ 8 ବର୍ଷ ହେଲେ ହିଁ ବହୁ ହଇରାଣ କରୁଛି ଲୋକଙ୍କ। ଘର ଘରେ ପଶିକିରି ଇଆଡ଼େ ସିଆଡ଼େ ପଶି ଲୋକଙ୍କୁ ସବୁ ଅସୁବିଧାରେ ପକାଉଛି, ହଇରାଣ କରୁଛି। ଆଉ ଆଜ୍ଞା, ମେଡ଼ିକାଲ ନେଇଥିଲୁ, ଡକ୍ଟର କହିଲେ ଯେ ବର୍ତ୍ତମାନ ଇଏ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଆମେ ଆଜ୍ଞା ଗରିବ ଲୋକ, କିଛିଟା ପଇସା ଯେତିଟା ପଇସା ଇଏ କରୁ, ତଥାପି ନେଇକି ପିଲାଙ୍କୁ ଭଲ କରିବା ପାଇଁ କି ଯାଉ।
ମେଡ଼ିକାଲରେ ଡାକ୍ତର ଦେଖେଇବା। ମୁଁ ଇଏ ଗଲେ ବାହାରକୁ 35,000 ଟଙ୍କା ଆଇଲେ ମୁଁ ନେଇକରି ଗଲି ମେଡ଼ିକାଲ। ହେଲେ ଡାକ୍ତର କହିଲା ବହୁତ ଟଙ୍କା ଲାଗିବ। ଆମେ ଆଜ୍ଞା ମୁଣ୍ଡ ଲାଗିଲେ ଫୁଲ ଗଛ ବହୁତ ଟଙ୍କା ଆଣିବୁ, ଆମେ ଏତେ ଟଙ୍କା ଖର୍ଚ୍ଚ କରିବୁ।
ଏମିତି ଅବସ୍ଥାରେ ଆଜକୁ 8 ବର୍ଷରୁ ଅଧିକ ହେବ ସେ ଘର ଭିତରେ ପଡ଼ି ରହିଛନ୍ତି। ନିତ୍ୟକର୍ମ ପାଇଁ ମଧ୍ୟ ଅନ୍ୟ ଉପରେ ଭରସା କରିବାକୁ ପଡୁଛି ହରିହରଙ୍କୁ। ହରିହରଙ୍କ ବାପା ଦିନ ମଜୁରିଆ ଓ ଅନ୍ୟ ଘରେ ମୂଲ ଲାଗି ପରିବାର ଚଳାନ୍ତି। ଯାହା ରୋଜଗାର କରନ୍ତି, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ପେଟକୁ ଦାନା ଯୋଗାଇବା କଷ୍ଟ ହୋଇପଡୁଛି। ଏଭଳି ଅବସ୍ଥାରେ ପୁଅର ଚିକିତ୍ସା କଥା ଚିନ୍ତା କରିବା କଷ୍ଟକର। ତଥାପି ପୁଅକୁ ଅନେକ ଥର ନେଇ କଟକ, ଭୁବନେଶ୍ୱରରେ ଚିକିତ୍ସା କରାଇଛନ୍ତି। କିନ୍ତୁ ଯାହା ସଞ୍ଚିତ କରି ରଖିଥିଲେ ସବୁ ଟଙ୍କା ପୁଅକୁ ଭଲ କରିବାକୁ ବିଭିନ୍ନ ମେଡିକାଲ ଗଲେ। କିନ୍ତୁ ପୁଅ ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଦରକାର ବୋଲି ଡକ୍ଟର କହିବା ପରେ ପାଖରେ ସମ୍ବଳ ନଥିବାରୁ ଭାଗ୍ୟକୁ ଆଦରି ପୁଅକୁ ଘରେ ଶିକୁଳିରେ ବାନ୍ଧି ରଖିଛନ୍ତି ବାପା ମା। କିନ୍ତୁ ଏ ବିଷୟରେ ଅସ୍ତରଙ୍ଗର ଶିଶୁ ବିକାଶ ଅଧିକାରିଣୀ ଅରୁଣା କର ପ୍ରତିନିଧିଙ୍କ ଠାରୁ ଅବଗତ ହେବା ପରେ କହିଛନ୍ତି ଯେ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କୁ ଜଣାଇ ଖୁବ୍ ଶୀଘ୍ର ସାହାଯ୍ୟ କରିବା ପାଇଁ।
କିନ୍ତୁ ସେ ବାବଦରେ ମୋତେ ସେ ଗୋଟେ ତାଙ୍କ ବାପା ଗୋଟେ ଲିଖିତ ଗୋଟେ ଆପ୍ଲିକେସନ୍ ଦେଇଥିଲେ ଯେ ସରକାରୀ ସାହାଯ୍ୟ ସେମାନେ ଚାହୁଁଛନ୍ତି। ସେ ବାବଦରେ ମୁଁ RI ପାଖକୁ ସେଇ ଜିନିଷଟାକୁ ପଠେଇଛି ଯେ ସେ ଇନକ୍ୱାରି କରିକି ଫିଲ୍ଡ ଲେଭେଲରେ ପ୍ରକୃତରେ ତାଙ୍କର କ'ଣ ରୋଗ, ଏସବୁ ବାବଦରେ ସେ କ'ଣ ତାଙ୍କର ଆର୍ଥିକ ଆବଶ୍ୟକତା ଅଛି, ତାଙ୍କର ଫ୍ୟାମିଲି ଇନକମ୍ କେତେ, ଏସବୁ ବାବଦରେ ସିଏ ମୋତେ ରିପୋର୍ଟ କଲେ। ମୁଁ ସେଟାକୁ ଜିଲ୍ଲା ଅଫିସକୁ ଫରୱାର୍ଡ଼ କରିକି ଯାହା ତାଙ୍କର ପ୍ରୋଭିଜନ୍ ଅନୁସାରେ ମିଳିବାର ଥିବ, ତାଙ୍କୁ ସାହାଯ୍ୟ ମିଳିବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।